ଆଜ୍ଞା, ମୁଁ 3 ରାତି ଆଜ୍ଞା ଦେଖିକି କାନ୍ଦୁଛି ଆଜ୍ଞା। ମୁଁ ଆଜ୍ଞା, ମୋ ଝିଅ କାଲି ଆସି ଦେଖିକି କାନ୍ଦି କାନ୍ଦି ଯାଇଛି ଆଜ୍ଞା। ଯିଏ ବି ଆଜ୍ଞା ସେ ବହି ଦେଖୁଛି, କାନ୍ଦୁଛି ଆଜ୍ଞା।
କିରେ, କାଇଁ ଡାକିଲୁ କାହିଁକି? ୟାର କଣ ଲାଗି କଣ ଶୁଭେଇଲାଣି?
ଭାଇର ଚିତା ବୁଡ଼ିଗଲା ଲୋ ସାରି। ଭାଉଜ, ଭାଉଜ, ଟିକେ ଶୀଘ୍ର ଆସ।
ଆମେ କେବଳ ଅନେଇକି ରହିଥାଉ, 2 ବର୍ଷ 3 ବର୍ଷ ପରେ ଆମେ ଖଣ୍ଡଗିରି କୁମ୍ଭମେଳାକୁ ଅନେଇକି ଥିଲୁ ଯେ ଶିବାନୀ କେତେବେଳେ ହେବ, କେତେବେଳେ କେତେବେଳେ ସେ ବହି କରିବ। ଆମେ ଅନେଇକି ଥାଉ ଯେ ଏ ଯେଉଁ ବହିଟା ହେଇଛି ଆଜିକା ଡେଟ୍ରେ, ଆଖି ତୋର ଲୁହ ମୋର, ସେ ବହି ଆଜ୍ଞା, ଭାଇ ଭଉଣୀର ଷ୍ଟୋରିଟା ଯେଉଁଠି ହେଇଛି ଆଜ୍ଞା, ମୁଁ 3 ରାତି ଆଜ୍ଞା ଦେଖିକି କାନ୍ଦୁଛି ଆଜ୍ଞା। ସେ ବହି ଆଜ୍ଞା, କିଏ ବହି କରିଛନ୍ତି ଡାଇରେକ୍ଟରକୁ ଆଜ୍ଞା ଧନ୍ୟବାଦ, ଆକ୍ଟରମାନଙ୍କୁ ଧନ୍ୟବାଦ ଆଜ୍ଞା। ସେ ବହିଟା ନୁହଁ, ମାନେ ଓପିନିଅନ୍ ଦେବା ମାନେ ଏମିତି ନାହିଁ, ମାନେ ଆମେ ଆମ ଟିକି ଅପା ଆଉ କାହ୍ନାଇକି ଧନ୍ୟବାଦ। ସେ ଯେଉଁ ଅଭିନୟ କରିଛନ୍ତି, ବହୁତ ଅଭିନୟ ବହୁତ ବଢ଼ିଆ। ଆମର କମେଡ଼ିଆନ୍ ବ୍ରଜପାଣି ଭଲ କରିଛନ୍ତି, ବହୁତ ଭଲ ଲାଗୁଛି ବହି। ବର୍ତ୍ତମାନ ଆମ ଓଡ଼ିଶା ସାରା ଭୁବନେଶ୍ୱରବାସୀ, ଭୁବନେଶ୍ୱରବାସୀ କହୁଛି, କାରଣ ଭୁବନେଶ୍ୱରବାସୀ ଦେଖୁନାହାନ୍ତି ଯାତ୍ରା, କିନ୍ତୁ ଏଇଥରିକ ଦେଖିଛନ୍ତି ଆଖି ତୋର ଲୁହ ମୋର ଶିବାନୀ। ବହୁତ ବଢ଼ିଆ ଲାଗିଛି, ଭଲ ଲାଗିଛି, ବଢ଼ିଆ ବହି ଆଜ୍ଞା। କାନ୍ଦ ଲାଗୁଛି ଆଜ୍ଞା। ମୁଁ ଆଜ୍ଞା, ମୋ ଝିଅ କାଲି ଆସି ଦେଖିକି କାନ୍ଦି କାନ୍ଦି ଯାଇଛି ଆଜ୍ଞା। ଯିଏ ବି ଆଜ୍ଞା ସେ ବହି ଦେଖୁଛି, କାନ୍ଦୁଛି ଆଜ୍ଞା। କ'ଣ ସେ ବହିରେ ଅଛି ଯାଦୁ?
ତୁ ଏ ଯେ ଏଠୁ ଯାଇନୁ କାହିଁକି? ଭାଉଜ, ମୋ ଭାଇ।
ସିଏ ମଲେ ମୁଁ ବିଧବା ବି, ତୁ ନୁହଁ।
ଭାଉଜ!
ମତେ ନାରୀ ଏଠି
ବାହାର ବାହାର ଘରୁ। ନାଇଁ ଭାଉଜ, ନାଇଁ, ମୋ ଦେଖରୁ ବାହାର କରିଦିନି ଭାଉଜ। ଦେଖୁଛନ୍ତି, ମୋ ଭାଇର ଦେହ ଭଲ ନାହିଁ, କଣ ଲାଗେ ଜାଣିଛି, ଆଖି ଖୋଲୁନି, କଥା କହୁନି। ଏଇ ସମୟରେ ମତେ ତ ମେଡିକାଲ ହବା ପାଇଁ ଦିଅ, ହେଲେ ମତେ ଘରୁ ବାହାର କରିଦିନି ଭାଉଜ, ମତେ ଟିକେ ଦୟା କର ଭାଉଜ।
ତୋରି ପାଇଁ ମୋ ସ୍ୱାମୀର ଏମିତି ଅବସ୍ଥା।
ନାଇଁ ଭାଉଜ।
ବାହାରେ ଘରୁ।
ମୋ କଥା ଟିକେ ଶୁଣ।
ବାହାର କହୁଛି।
ନାଇଁ ଭାଉଜ।
ଆବେ ଚାଲ ବେ।